ସାତକୋଶିଆରେ ସୁନ୍ଦରୀ ଆତଙ୍କ ବଢ଼ି ଚାଲିଛି। ଏହାକୁ ନେଇ ନିକଟର ଅଞ୍ଚଳରେ ଭୟ ଲାଗି ରହିଛି। ତଥ୍ୟ ସଂଗ୍ରହ ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି କନକ ନ୍ୟୁଜ୍ ଟିମ୍। ଟାଇଁସି ଗାଁରେ ପହଞ୍ଚି ଆଜି ତଥ୍ୟ ସଂଗ୍ରହ କରିଛନ୍ତି ଆମ ପ୍ରତିନିଧି। ବାଘୁଣୀ ଭୟରେ ଆତଙ୍କିତ ଥିବା ଲୋକେ କ୍ୟାମେରା ଆଗରେ ବଖାଣିଛନ୍ତି ନିଜର ଦୁଃଖଭରା କାହାଣୀ। ସେପଟେ ବାଘୁଣୀର ଶିକାର ପରେ ଉତ୍ତେଜନା ଲାଗି ରହିଛି।
ମୁଁ ବର୍ତ୍ତମାନ ସେ ଟାଇଁସି ଗାଁରେ ଅଛି, ଯେଉଁ ଗାଁରେ ଯେଉଁ ବାଘୁଣୀ ଆତଙ୍କ ଖେଳାଇଛି ଏବଂ ଯାହାକୁ ନେଇକି ଲୋକମାନେ ବର୍ତ୍ତମାନ ସୁଦ୍ଧା ଭୟଭୀତ ଅବସ୍ଥାରେ ଅଛନ୍ତି, ଚିନ୍ତାରେ ଅଛନ୍ତି, ଯାହାକୁ ନେଇକି ଲୋକମାନଙ୍କ ଭିତରେ ମଧ୍ୟ ଅସନ୍ତୋଷ ବଢ଼ିଛି। ଏବଂ ଗାଁ ଗୋଟେ ପ୍ରକାର ପୁରୁଷ ଶୂନ୍ୟ ବୋଲି କୁହାଯାଉଛି। ଏ ଗାଁର ଲୋକମାନେ ଘର ଭିତରେ ରହୁନାହାନ୍ତି। ଏଠି ଛୋଟ ଛୋଟ ଛୁଆମାନେ ଟ୍ୟୁସନ୍ ଯାଇପାରୁନାହାନ୍ତି। ଆଗକୁ ସ୍କୁଲ ଖୋଲିବ, ତାହା ମଧ୍ୟ ଗୋଟେ ବଡ଼ କଥା। ଏଠି ସୁନ୍ଦରୀ କେତେବେଳେ କାହାକୁ କୋଉଠି କୋଉ ଟାଇମ୍ରେ ଆଟାକ୍ କରିବ, କାହାକୁ ଆକ୍ରମଣ କରିବ, ସେ କଥା ମଧ୍ୟ ତାର ଗ୍ୟାରେଣ୍ଟି ମଧ୍ୟ କେହି ଦେଇପାରିବେନି। ଏଥିପାଇଁ କି ଏ ଯେଉଁ ପୁରା ଗାଁ ରହିଛି, ପୁରା ଗାଁ ବାଘୁଣୀ ଭୟରେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ, ଭୟଭୀତ ଅବସ୍ଥାରେ ଅଛନ୍ତି। ଏଠି ଲୋକମାନେ ନିଜର କବାଟକୁ ବନ୍ଦ କରିଦେଇଛନ୍ତି। ଘର ବାହାରେ ସମସ୍ତ ସ୍ତ୍ରୀ ଲୋକମାନେ ଏଠି ବସିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଯେଉଁ ସମୟରେ କି ସେମାନେ ଘରେ ରୋଷେଇ କରିବା କଥା, ଯେଉଁ ସମୟରେ ସେମାନେ ତାଙ୍କ ପରିବାର ପାଇଁ କି ରୋଷେଇ କରିବା କଥା, ନିଜର ନିଜେ ଖାଇବା କଥା ଏବଂ ଯେଉଁ ସମୟରେ ଘରେ ବସି ଟିଭି ଦେଖିବା କଥା, ସେ ଟାଇମ୍ରେ ସେମାନେ ଏଠି କାହିଁକି ବସୁଛନ୍ତି? ଆଜ୍ଞା, ପ୍ରଥମେ ଆପଣ ଏଠି କାହିଁକି ବସୁଛନ୍ତି? ଆପଣ ତ ଘରେ ଏ ଟାଇମ୍ରେ ରୋଷେଇ କରିବା କଥା, ଏଠି କାହିଁକି ବସୁଛନ୍ତି ଏଠି?
ବାଘ ଭୟରେ।
କ'ଣ ବାଘ ଭୟ କ'ଣ ହେଇଛି ଆପଣ?
ଡରିକିନା, ବାଘ ଖାଇଦେଇଛି ଯେ ଡରିକିନା ଆଉ।
ଓକେ, ଆପଣ କାହିଁକି ବସୁଛନ୍ତି?
ବସିଛୁ ବାଘ ଭୟରେ ଆଉ ଖାଇ।
ବାଘ ଦେଖିଛନ୍ତି ଆପଣ?
ହଁ, ବାଘ ଦେଖିଛୁ ଆଉ।
ରୋଷେଇ ଆଜି ଘରେ କ'ଣ ହେଇଛି?
କିଛି କରିନୁ, ରୋଷେଇ କରିନୁ, ବସିଛୁ ଆଉ।
ଆପଣ କ'ଣ କରନ୍ତି?
କ'ଣ କରିବୁ, ଏଇ ଚାଷବାସ ଟିକେ କରୁ ଆଉ କ'ଣ।
ବିଲକୁ ଯାଇଥିଲେ?
ହଁ, ବିଲକୁ ଯାଇଥିଲୁ ଯେ ଦେଖିଲୁ ବାଘ ଆଉ।
ବାଘ ଦେଖିଲେ ଆପଣ?
ହଁ।
କ'ଣ ବାଘ କେମିତି, ବାଘ କ'ଣ କରୁଥିଲା ସେ ଟାଇମ୍ରେ?
ବାଘ ତ ଇଆଡ଼େ ଆମେ ଡରିକିରି ପଳେଇ ଗଲୁ ଆଉ। ବାଘ ସେଆଡ଼ୁ ଦୂରରୁ ଦେଖିକିରି ପଳେଇ ଆସିଲୁ ଆଉ।
ତମକୁ ଡର ଲାଗୁଛି? ତମେ କ'ଣ ଡର ଲାଗୁଛି ତମ ଗାଁରେ?
ଆମେ ଟ୍ୟୁସନ୍ ଯାଇପାରୁନୁ, ଡର ଲାଗୁଛି। ଆମକୁ ଘରକୁ ଯିବା ପାଇଁ ଡର ଲାଗୁଛି ଆଉ ରାତିରେ ବହୁତ ଡର ଲାଗୁଛି।
କ'ଣ କରୁଛ ଏଠି? ଏଠି କାହିଁ ବସୁଛ?
ଆମକୁ ଘରକୁ ଗଲେ ଡର ଲାଗୁଛି।
କାହିଁ ଡର ଲାଗୁଛି?
ରୋଷେଇ ନାହିଁ, ଖାଇନୁ, ଦୁର୍ବଳ ଲାଗୁଛି, ପାଠ ପଢ଼ିବାର ମନ ହଉନି ବାଘ ଯୋଗୁଁ।
ତ ପାଠ ପଢିବାକୁ କୋଉଠିକି ଯାଅ?
Shri Aurobindo Integral Education Centre of Aurobindo Times.
କେତେ ବାଟ ଏଠୁ ସେ?
ଏଇଠୁ 1 କିଲୋମିଟର।
କାହିଁ ଯାଉନ? କୋଉଥିରେ ଯାଅ ତମେ?
ଆମେ ଚାଲି ଚାଲି ଯାଉ।
ଆଚ୍ଛା, ଯାଉନ ଆଜି? ଡର ଆଜି ଯାଇନ ନା କାଲିଠୁ ଯାଇନ?
କାଲିଠୁ ଯାଇନୁ।
କାହିଁ ଯାଇନ?
ବାଘ ଭୟରେ।
ବାଘ ଭୟରେ। ବାଘ ନା ବାଘୁଣୀ ସେଟା?
ବାଘୁଣୀ।
କ'ଣ ତା ନା?
ସୁନ୍ଦରୀ।
ତାକୁ ଦେଖିଛ ପାଖରୁ?
ନା।
ଦେଖିନ ନା?
ନା।
ଓକେ, ଆପଣମାନେ ଆପଣ ରିମା ଦେଖିପାରୁଥିବେ, ଗୋଟେ ଛୋଟ ଛୁଆ ବାଘୁଣୀ ଭୟରେ ଯାଉନି। ଆଜ୍ଞା, ଆପଣଙ୍କ ଗାଁରେ ବର୍ତ୍ତମାନ ପ୍ରୋଟେକ୍ସନ ବୋଲି ଗୋଟେ କିଛି ଜିନିଷ ଅଛି, ଯାହାକି ଆପଣ ପ୍ରୋଟେକ୍ଟ ହେଇପାରିବେ, ମାନେ ବାଘ ଦାଉରୁ ଆପଣ ବଞ୍ଚି ପାରିବେ, ସେମିତି କିଛି ଅଛି?
ନାଇଁ, ବାଘ କାଲି ଯେଉଁ ପରିସ୍ଥିତିରେ ଲୋକଟାକୁ ମୃତ୍ୟୁ କଲା, ଆମେ ସେଇ ସ୍ଥାନକୁ ବି ଯାଇଥିଲୁ ଦେଖିବା ପାଇଁ। ବାଘ ଅଧ କିଲୋମିଟର ନାହିଁ, ଅଧ କିଲୋରୁ କମ୍ ଦୂରରେ ଥାଇକିରି ସେଠି ଫଟୋ ଉଠାଉଥିଲା। ଆମର ମିଡ଼ିଆ ଜଣେ ଯାଇକିରି ଫଟୋ ଉଠାଇବା ଟାଇମ୍ରେ ବାଘ ବି ତାକୁ ଆକ୍ରମଣ କଲା।
ଆପଣ ଦେଖିଛନ୍ତି ଆକ୍ରମଣ କଲା?
ଆଜ୍ଞା, ଆକ୍ରମଣ କଲା ବେଳକୁ ଆମେ ସେଠି ଥିଲୁ, ସ୍ପଟ ଉପରେ ଥିଲୁ। ସେ ଯେଉଁ ତାକୁ ଧରିଲା ଟାଇମ୍ରେ ଆମେ ଉପରେ ଥିଲୁ। ସେ କିଛି ମାନେ ଗୋଟେ ମାନେ ଅଳ୍ପ ବାଟ ଦୂରରେ ଥିଲେ। ଆମେ ସବୁ ତା ଉପରେ ତାପରେ ସବୁ ଖସି ପଡ଼ିଲୁ। ଖସି ପଡ଼ିବା ଭିତରେ ଲୋକ ସବୁ ମଡ଼ା ଦଳା ହେଇକିରି ଇଏ କଲା ବେଳକୁ, ତାକୁ ଯେତେବେଳେ ଧରିଲା ବେଳକୁ ଆମର ଥାନା, ପୁରୁଣାକୁଟ ଥାନା ଯେଉଁ ଫରେଷ୍ଟର ଅଛି, ଦୁଇଟା ଗୁଳି ମାଡ଼ କଲାକୁ ବାଘ ଡରିକିରି ପଳେଇଲା।
ବାଘ ଡେଇଁଲା ବେଳେ ଆପଣ ଦେଖିଲେ?
ହଁ।
କେମିତି ଡେଇଁଲା, କେମିତି?
ଜମ୍ପ ମାରିଲା ଜୋର, ମାନେ ଗୋଟେ ଅଧ କିଲୋମିଟର ସେ ଜମ୍ପ ମାରିଲା।
ତ ସୁନ୍ଦରୀକୁ ଆପଣମାନେ ଯୋଉ ରକ୍ତମୁଖା କହୁଛନ୍ତି, ମନା କରାଯାଉଛି ରକ୍ତମୁଖା, ଆପଣ ତାକୁ କୁହନ୍ତୁନି। ରକ୍ତମୁଖା କାହିଁ କହୁଛନ୍ତି?
କାହିଁକି ସେ ଦୁଷ୍ଟ ହଉଛି ନା, ମଣିଷ ଖାଇକିରି ଅନ୍ୟ ଜଣକୁ ପୁଣି ଝାମ୍ପ ମାରିଲା ବେଳକୁ ସେଥିପାଇଁ ରକ୍ତମୁଖା କୁହାହଉଛି।
ଆଚ୍ଛା, ଓକେ। ଆଜ୍ଞା, ଆପଣ ଆଜି ଏଠି ବାହାରେ ଆସି ବସିଛନ୍ତି କାହିଁକି, କ'ଣ ପାଇଁ? ଖାଇଛନ୍ତି ଆଜି ସକାଳୁ କ'ଣ ଖାଇଛନ୍ତି?
କିଛି ଖାଇନୁ, କିଛି ନାହିଁ, ପାଣି ଟିକେ ଢୋକଟେ ଖାଲି ପିଇଛୁ। ଦେହ ଆମର ବହୁତ ଦୁର୍ବଳ। ବାଘୁଣୀ ଆମେ ରହିକିରି, ବାଘୁଣୀ ଆମେ କାଲି ଦେଖିକିରି ଆମକୁ ଭାରି ଭୟ। ଆମେ ଘରେ ପଶିଲା ମାନେ ଖାଲି ଭୟ ଲାଗୁଛି, ବାଘୁଣୀ ପଛକରେ ଆଇବ ଭାରି ବୋଲି ଆମକୁ ଭୟ। ପାଖେ ପାଖେ ବାଘୁଣୀ ଜଙ୍ଗଲକୁ ଯାଉନି, ସେ ଖାଲି ଗାଁ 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 ପାଖ ପାଖ ସେ ଖାଲି ବୁଲୁଛି।
ଓକେ।
ଆମେ ଟିଭି ଦେଖି ସାରିଲା ପରେ ଏବେ ଯେଉଁ ନ୍ୟୁଜ୍ ଦେଉଛନ୍ତି, ଆମର ପିସିସି ଯେଉଁ ମନ୍ତ୍ରୀ ଆମର ଯେଉଁ ଲେଖୁଛି, ବାଘୁଣୀ ଆମର ରକ୍ତମୁଖା ନାହିଁ, ମଣିଷ ମାରି ନାହିଁ। ଦୁଇଟା ମାନେ ହେଲାଣି ଆମର ହେଇଛି ଏଇଠି ହାତୀବାରି ଆଉ ଏବଂ ଟାଇଁସରେ ଯେଉଁ ହେଇଛି ଆମର, ସେ କହୁଛନ୍ତି ରକ୍ତମୁଖା ବାଘୁଣୀ ନାହିଁ, ସୁନ୍ଦରୀ ବାଘୁଣୀ ଆମର ରକ୍ତମୁଖା ନାହିଁ, ମଣିଷ ଖାଇବନି। ମଣିଷ ଆମେ ନିଜ ଆଖି ଉପରେ ଦେଖିଲା ପରେ ବି ସେ ମନା କରୁଛନ୍ତି, ଏଇଟା ନ୍ୟୁଜ୍ ଦେଉଛନ୍ତି। ଏବେ ବି ନ୍ୟୁଜ୍ ଶୁଣିକିରି ଆସୁଛୁ ଆମେ। ଦାଣ୍ଡକୁ ଆସିଛୁ ଭୟରେ ଆଉ।
ସରକାରଙ୍କୁ ଆପଣ କ'ଣ କହିବେ?
ସରକାରକୁ କହିବୁ, ଆମର ଯେଉଁ ସୁନ୍ଦରୀ ବାଘକୁ ଆପଣ ଯେତେ ଜଲ୍ଦି ଏଠୁ ନିଅନ୍ତୁ, ନହେଲେ ଆମ ଆଗରେ ମାରିକିରି ଅନୁଗୁଳ ମାନେ ତାକୁ ହସ୍ତାନ୍ତର କଲେ ଆମେ ଖୁସି ହେବୁ।
ଲୋକଙ୍କର ଡିମାଣ୍ଡ ଯେ ଏଠି ଯେଉଁ ବାଘୁଣୀର କଥା କୁହାଯାଉଛି ଏବଂ ସେ ବାଘୁଣୀ ଯେହେତୁ ରକ୍ତ ମୁଖା ହେଇଛି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି, ତାକୁ ଏଠୁ କେମିତି ସ୍ଥାନାନ୍ତର କରାଯିବ। ମୁଁ ଗୋଟେ ଘରର ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁ ଘରଟି ମାନେ ଘର ଭିତରେ ଗୋଟେ ଲୋକ ରହୁନାହାନ୍ତି ଏବଂ ସେ ଘର ଭିତରର ଲୋକମାନେ ବାହାରେ ବସୁଛନ୍ତି, କେବଳ ଏଇଥିପାଇଁ କି ଯେ କାଳେ ତାଙ୍କ ଘର ଭିତରେ ବାଘୁଣୀ ନ ପଶିଯାଉ ଏବଂ ସେଥିପାଇଁ କି ଘର ବାହାରେ ଯେମିତି ନିଜକୁ ପ୍ରୋଟେକ୍ସନ୍ କରିପାରିବେ, ସେଥିପାଇଁ ଗୋଟେ ବାଡ଼ି ବା ତଡ଼ା ରଖିକି ଘର ପାଖରେ ବସୁଛନ୍ତି। ପୁରା ଗାଁର ଚିତ୍ର ଦେଖିବା ପାଇଁ ଚାହିଁବି। ପୁରା ଗାଁରେ ଯେଉଁ ସମୟରେ ଲୋକମାନେ ଚଳପ୍ରଚଳ କରିବା କଥା, ଯେଉଁ ସମୟରେ ଲୋକମାନେ ଯିବା ଆସିବା କରିବା କଥା, ସେଇ ସମୟରେ ଗୋଟେ ପ୍ରକାରର ଯେମିତି କର୍ଫ୍ୟୁ ଜାରି ହେଲା ଭଳି, ଦଙ୍ଗା ହେଲା ଭଳି ଗାଁଟିର ଦୃଶ୍ୟ ଦେଖାଯାଉଛି। ଏଥିରୁ ଏହା ଅନୁମାନ କରାଯାଉଛି ଯେ ନିଶ୍ଚିତ ଭାବରେ ଗାଁ ଭିତରେ ଲୋକମାନେ ବର୍ତ୍ତମାନ ଚଲାବୁଲା କରୁନାହାନ୍ତି, ଘର ଭିତରେ କିଛି ଲୋକ ରହୁଛନ୍ତି ଏବଂ ଯେହେତୁ ତାଙ୍କୁ ମଧ୍ୟ ଭୟ ରହିଛି ଯେ ଘର ଭିତରେ ବାଘ ନ ପଶିଯାଉ, ବାଘୁଣୀ ନ ପଶିଯାଉ, ସେଥିପାଇଁ କି ସେମାନେ ଗାଁ ଦାଣ୍ଡରେ ଆସୁଛନ୍ତି, ଗାଁ ଦାଣ୍ଡରେ ବସୁଛନ୍ତି, ଏଠି ଏକତ୍ରିତ ହେଉଛନ୍ତି। ତ ଏଠି ଗୋଟେ କଥା କୁହାଯାଇପାରେ, ବାଘୁଣୀର ଯେଉଁ ଆତଙ୍କ, ସୁନ୍ଦରୀର ଯେଉଁ ଆତଙ୍କ ନିଶ୍ଚିତ ଭାବରେ ଲୋକମାନଙ୍କୁ ବହୁତ ଡରେଇଛି, ଲୋକମାନଙ୍କ ଭିତରେ ଗୋଟେ ବହୁତ ବଡ଼ ଭୟ ସୃଷ୍ଟି କରିଛି, ଯାହାଦ୍ୱାରା ଲୋକମାନେ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେତେବେଳେ ଖବର ଶୁଣାଗଲା, ଯେତେବେଳେ ହାତୀବାରିରେ ଗୋଟେ ଲୋକକୁ, ଜଣେ ମହିଳାଙ୍କୁ ସୁନ୍ଦରୀ ଆକ୍ରମଣ କଲା ବା ତାଙ୍କୁ ମାରିଦେଲା, ସେହି ସମୟରେ ହୁଏତ ଏଇ ଟାଇଁସି ଗାଁର ଲୋକମାନେ ଖାଲି ଶୁଣିଥିବେ, କିନ୍ତୁ ଯେତେବେଳେ ଗତକାଲି ତାଙ୍କ ଗାଁ ଭିତର ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରାଗଲା, ଆକ୍ରମଣ କରିବାକୁ ତାକୁ ମାରିଦେଲା, ସୁନ୍ଦରୀ ତାକୁ ଆକ୍ରମଣ କରିଛି ବା ତାକୁ ମାରିଛି ବୋଲି ଅଭିଯୋଗ ଆସୁଛି, ତ ନିଶ୍ଚିତ ଭାବରେ ଏଠି ସେମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି, ଗୋଟେ ବଡ଼ ଆତଙ୍କ ଖେଳିଛି ବୋଲି କୁହାଯାଇପାରିବ। ଏବଂ ଆଉ ଗୋଟେ କଥା ଏଠି କହିବା ପାଇଁ ଚାହିଁବି ସିଧାସଳଖ ଭାବରେ, ଯେହେତୁ ଭୁବନେଶ୍ୱରରେ ରିପୋର୍ଟିଂ କରିବା ଏବଂ ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚିବା ଏବଂ ଏ ଗାଁରେ ଯେଉଁ ଖବର ମିଳୁଛି ଯେ ପାଖାପାଖି 1 କିଲୋମିଟର ରେଡ଼ିଏସନ୍ ଭିତରେ ସୁନ୍ଦରୀର ଯାତାୟାତ କରୁଛି, ସୁନ୍ଦରୀର ଯିବା ଆସିବା ସ୍ଥାନ ହେଉଛି ଗୋଟେ ଘଣ୍ଟା 1 କିଲୋମିଟର ଭିତରେ ଏବଂ ସେ ଏଇ 1 କିଲୋମିଟର ଭିତରେ ଘୁରି ବୁଲୁଛି। ନିଶ୍ଚିତ ଭାବରେ ରିପୋର୍ଟିଂ କଲାବେଳେ ଆମକୁ ମଧ୍ୟ ଡର ଲାଗୁଛି, ଆମ ଛାତି ମଧ୍ୟ ଧଡ଼ ଧଡ଼ ହେଉଛି। ଏଥିପାଇଁ ଯେଉଁ ଗାଁରେ ଲୋକମାନେ ଅଛନ୍ତି ସେମାନେ ନିଜ ସୁରକ୍ଷା ନିଜ ହାତରେ ରଖିନାହାନ୍ତି, ନିଜେ କେମିତି ବଞ୍ଚିବେ ବା ନିଜ ଜୀବନ ମରଣକୁ ସଂଗ୍ରାମ କରିକି ଏଠି ବଞ୍ଚୁଛନ୍ତି, ନିଶ୍ଚୟ ତାଙ୍କର ସେ ଏଠି କେତେ ସୁରକ୍ଷିତ ସେମାନେ ନିଜେ ଜାଣିନାହାନ୍ତି। ତେବେ ଆଉ ଗୋଟେ କଥା ମଧ୍ୟ ଲୋକମାନେ କହିଛନ୍ତି ଯେ ଯଦି ଏଇ ଗାଁରେ ଲୋକମାନେ ନିଜ ଘରେ, ନିଜ ଘର ଭିତରେ, ନିଜ ଘର ବାହାରେ ବା ଗାଁ ଭିତରେ ସେମାନେ ନିଜେ ସୁରକ୍ଷିତ ନୁହନ୍ତି, ତେବେ ଏଠି ବାଘୁଣୀ ମଧ୍ୟ ସୁରକ୍ଷିତ ନୁହେଁ, ସେମାନେ ଆଇନ ହାତକୁ ବି ନେଇପାରନ୍ତି, ଏ କଥା ମଧ୍ୟ କହୁଛନ୍ତି। ତେବେ ପୁରା ଗାଁ ସୁନସାନ ହେଇଯାଇଛି, ପୁରା ଗାଁରେ ଜନଶୂନ୍ୟ ବୋଲି ଭଳି ଦେଖ ମନେ ହେଉଛି, ପୁରା ଗାଁରେ ଗୋଟେ ଭୟର ବାତାବରଣ, ଆତଙ୍କର ବାତାବରଣ ସୃଷ୍ଟି ହେଇଛି। ଏବଂ ଏଇଠି ଗୋଟେ କଥା କୁହାଯାଇପାରେ ଯେ ନା ଏଠି ପ୍ରଶାସନ ପହଞ୍ଚିଛି, ନା ଫରେଷ୍ଟ ଡିପାର୍ଟମେଣ୍ଟ ପହଞ୍ଚିଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଲୋକମାନଙ୍କୁ ଯାହା କୁହାଯାଇଥିଲା ଯେ ଯେତେବେଳେ ବାଘୁଣୀର ମୁଭମେଣ୍ଟ ରହିବ ଜନବସତି ଆଡ଼କୁ ବା ବାଘୁଣୀ ଯେତେବେଳେ ଜନବସତି ମୁହାଁ ହେବ, ସେହି ସମୟରେ ଲୋକମାନଙ୍କୁ ଆଲର୍ଟ କରାଯିବ, ଲୋକମାନଙ୍କ ପାଖରେ ଖବର ପହଞ୍ଚାଯିବ ଏବଂ ସୁନ୍ଦରୀ କେଉଁଠି ରହୁଛି ଲୋକମାନେ ଜାଣିପାରିବେ, ତା ଦ୍ୱାରା ସେମାନେ ଆଉ ଭୟଭୀତ ହେବେ ନାହିଁ ବା ସେମାନେ ଆଗରୁ ପ୍ରିକସନ୍ ନେବେ। ଆଜ୍ଞା, ଗୋଟେ ଜିନିଷ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ବାଘୁଣୀର ମୁଭମେଣ୍ଟ ଆପଣଙ୍କ ଗାଁକୁ ରହୁଛି, ତା ପୂର୍ବରୁ କୁହାଯାଇଥିଲା, ସେତେବେଳେ ଆପଣଙ୍କୁ ଜଣାଇ ଦିଆଯିବ ଏଇ ସମୟରେ ବାଘୁଣୀ ଏଇଠି ରହିଲା। ଗତକାଲି ଯେତେବେଳେ ଗୋଟେ ଲୋକର ମୃତ୍ୟୁ ହେଲା, ତା ପୂର୍ବରୁ ଆପଣଙ୍କୁ ଜଣାଇ ଦିଆଯାଇଥିଲା ନା ଜଣାଯାଇନଥିଲା?
ଦେଖନ୍ତୁ, ସେ କାଲି ଯେତେବେଳେ ଲୋକଙ୍କୁ ଆଟାକ୍ କଲା, ପାଖାପାଖି 7:30, 7ଟା 7:30 ବେଳକୁ ସେ ଲୋକଙ୍କୁ ବାଘ କାମୁଡ଼ିଛି। କିନ୍ତୁ 5:30 ଭୋରରୁ ଆମେ ସେ ଟ୍ରାଙ୍କୁଲାଇଜର, ଏ ଯେଉଁ ତାଙ୍କ ଟ୍ରାକିଂ ଟିମ୍ଙ୍କ ସହିତ ବୁଲୁଥିଲୁ, ସେ ଆମକୁ 2 କିଲୋମିଟର ଦୂରରେ ନେଇକିରି ବୁଲଉଥିଲେ, ନା ଏଇପଟେ ବାଘ ଅଛି, ଏପଟେ ଅଛି କହୁଛି। କିନ୍ତୁ ଯେତେବେଳେ ଆମର ଏଇ ଯେଉଁ ଗାଁର ଲୋକ ଯେତେବେଳେ ବାଘର ମଡ଼ା ଦେଖିକିରି ଡାଉଟ୍ କଲେ ଏବଂ ସେ ଲୋକଟି ଯୋଉଟା
ଆପଣଙ୍କୁ ପ୍ରଶାସନ ପକ୍ଷରୁ ଫରେଷ୍ଟ ଡିପାର୍ଟମେଣ୍ଟ କିଛି ସୂଚନା ଦେଇଥିଲା, ସତର୍କ କରାଇଥିଲା?
ନାଇଁ, କୌଣସି ସୂଚନା ଦେଇନାହାନ୍ତି କିମ୍ବା କୌଣସି ସତର୍କ କରିନାହାନ୍ତି କି ଲୋକମାନଙ୍କୁ ଆଲର୍ଟ କରାଇବା କିଛି ବି କରିନାହାନ୍ତି ବ୍ୟବସ୍ଥା କେବଳ।
ଯେ ଏଠି ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କୁହାଗଲାଣି କି ବର୍ତ୍ତମାନ ବାଘର ମୁଭମେଣ୍ଟ କୋଉଠି ଅଛି ବା ବାଘ ବର୍ତ୍ତମାନ କୋଉଠି ଅଛି, ଆପଣ ଜାଣିପାରୁଛନ୍ତି?
ନା, ବର୍ତ୍ତମାନ ବି ସୁଦ୍ଧା କେହି ଫରେଷ୍ଟ ଡିପାର୍ଟମେଣ୍ଟ ଏଠି ଦେଖା ନାହିଁ। ଯାହା ଲୋକମାନେ ସକାଳେ ହିଁ ଦେଖନ୍ତୁ, ଆଜି ଦିନ ବେଳେ ବି ସକାଳେ ବାଘ ଆସିକିରି ଜଷ୍ଟ ଘର ପଛପଟେ ଛିଡ଼ା ହେଇଥିଲା। ଯାହାକି ଜଣେ ପାଣି ତା ଆଳୁରେ ପାଣି ଦେବା ପାଇଁ ଯାଇଥିଲା, ପାଣି ଗୋଟେ ବାଲ୍ଟି ସେ ଢାଳି ଦେଇକିରି ଆଉ ଗୋଟେ ବାଲ୍ଟି ଆସି କୂଅରୁ ନେଇକି ଗଲାବେଳକୁ ଦେଖିଲା ପଛପଟେ ବାଘ ଅଛି। ତ ସେ ଲୋକ ଜୀବନ ବିକଳରେ ପାଟି କରିକି ଯେତେବେଳେ ଗାଁକୁ ଦୌଡ଼ି ଆସିଲା, ଲୋକ ବି ଠେଙ୍ଗା ବାଡ଼ି ଧରିକି ବାଘକୁ।
ତ ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ନାହାନ୍ତି?
ନା, ବର୍ତ୍ତମାନ ସୁଦ୍ଧା କେହି ପୋଲିସ କିମ୍ବା ଫରେଷ୍ଟ କେହି ପହଞ୍ଚି ନାହାନ୍ତି।
ଆପଣମାନେ ଏଠି ଆସିଲେ ସେମାନେ ଡରୁଛନ୍ତି, ଆପଣମାନେ ତାଙ୍କୁ ବାନ୍ଧି ପକାଉଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଆସୁଛି ତାକୁ ବାନ୍ଧିକି ମାଡ଼ ମାରୁଛନ୍ତି, ତାଙ୍କୁ ଅଟକ ରଖୁଛନ୍ତି, ସେମାନେ କାହିଁକି ଆପଣ ଗାଁକୁ ଆସିବେ?
ନାଇଁ, ଦେଖନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ କାଲି, ଏଇ ଯେଉଁ କାଲି ତ ବାଘ କାମୁଡ଼ିଲା, ପରଦିନ ରାତି ସାରା ତାଙ୍କୁ ଆମେ କୋଅପରେଟ୍ କରିଛୁ। ତ ତାଙ୍କ ପଛରେ ଯାଇକି ତାଙ୍କ ବାଡ଼ି ଠେଙ୍ଗ ଧରି ସେମାନେ ମାତ୍ର ହାତ ଗଣିତି 7-8 ଜଣ ୱାଚରକୁ ପଠେଇଛନ୍ତି। ବର୍ତ୍ତମାନ ଆମେ କହୁଛୁ ତାଙ୍କର ଯେଉଁ ଆମର 9 ତାରିଖରେ ଡିମାଣ୍ଡ ଥିଲା, ପ୍ରଶାସନ ସହିତ ଆମର ମିଟିଂ ଥିଲା ସାତକୋଶିଆ ସଂଘର, ସେଠି କଲେକ୍ଟରଙ୍କ ସାମ୍ନାରେ ଡିଏଫ୍ କହିଥିଲେ କି ଆମର ବାଘକୁ ଟ୍ରାକ୍ କରାଯାଉଛି, ତାର ବିହେଭିୟର ଚେକ୍ କରାଯାଉଛି, ସିଏ ଆଉ ଗ୍ରାମ ବସତିକି ଆସିବନି, ସେ ବର୍ତ୍ତମାନ କୋର୍ ଏରିଆ ରହିଲାଣି ଏବଂ ଆସିଥିବା ଆର ବାଘ ସହିତ ତାକୁ ମିଳନ କରାଗଲାଣି। କିନ୍ତୁ ଯେତେବେଳେ ଆମେ ସେଠି ଡିମାଣ୍ଡ କରିଥିଲୁ, ତାର ଗ୍ୟାରେଣ୍ଟି କିଏ ଦେବ?
ଯେ ଯେହେତୁ ବର୍ତ୍ତମାନ ବାଘର ଆଚରଣ ଆଉ ଉଚ୍ଚାରଣ କ'ଣ ରହୁଛି, ବାଘ କାହିଁକି ଜନବସତି ଆଡ଼କୁ ମାଡ଼ି ଆସୁଛି, ଯେହେତୁ ସେ ଗୋଟେ ଜାଗାରେ ଥିଲା ଏବଂ ଯେଉଁ ଜାଗାରେ କି ସେ ଲୋକମାନଙ୍କ ସଂସ୍ପର୍ଶରେ ଆସୁଥିଲା, ଯେଉଁ ସମୟରେ ସେ ଗୋଟେ ଟାଇଗର ରିଜର୍ଭ ଥିଲା ଏବଂ ସେଥିପାଇଁ ସେ ଲୋକଙ୍କ ପାଖକୁ ପଳେଇ ଆସୁଛି କି, ତାର ଆଚରଣ ଉଚ୍ଚାରଣରେ ବର୍ତ୍ତମାନ ସୁଦ୍ଧା ତାକୁ ଅନ୍ଦାଜା ଲଗାଇବା ବର୍ତ୍ତମାନ ସୁଦ୍ଧା ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ ସଫଳ ହେଇନି ବୋଲି ଗୋଟେ କଥା କୁହାଯାଇପାରିବ। ବର୍ତ୍ତମାନ ସୁଦ୍ଧା ଗତକାଲିଠୁ ଗୋଟେ ଫ୍ୟାମିଲିର ଜଣେ ବ୍ୟକ୍ତି ମରିଗଲା ପରେ ମଧ୍ୟ ଏ ଗାଁକୁ କେମିତି ପ୍ରୋଟେକ୍ସନ୍ ଦିଆଯାଇପାରିବ, ସେ ନେଇ ବର୍ତ୍ତମାନ ସୁଦ୍ଧା ପ୍ରଶାସନ କିଛି ବି ଚିନ୍ତା କରିନଥିବା ବା କୌଣସି ପ୍ରୋଟେକ୍ସନ୍ ଦେଇନଥିବା ବର୍ତ୍ତମାନ ସୁଦ୍ଧା।